ଭଦ୍ରକରେ ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ।
ଶାରଦୀୟ ପୂଜା ପାଇଁ ଭଦ୍ରକ ସହର ଉତ୍ସବ ମୁଖର ହୋଇଉଠିଛି। ଆମେ ଅଛୁ ବାଇପାସ୍ ସ୍ଥିତ ଦୁର୍ଗା ମଣ୍ଡପରେ। ଏଠି କିଛି ଭକ୍ତ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ନବମୀ ଦିନରେ କ'ଣ ରଖିବେ ପ୍ରତିକ୍ରିୟା, ଯେ ଆପଣ ଯେଉଁ ପୂଜା ମଣ୍ଡପକୁ ଆସିଛନ୍ତି କ'ଣ କହିବେ ଏ ସମ୍ପର୍କରେ?
ଭଦ୍ରକ ବାଇପାସ୍ ସ୍ଥିତ ସାଳନ୍ଦୀନଗର ପୂଜାର ବହୁ ଆକର୍ଷଣମୟ ହୋଇ ଉଠିଛି। ଏଇ ପୂଜା ଭାରି ଖୁସି ଲାଗୁଛି, ଆମକୁ ଭାରି ଆନନ୍ଦ ଦେଉଛି। ମାଆଙ୍କ ଆବିର୍ଭାବ ଏଠି ହେଇଛି, ଆଉ ତେଣୁକରି ଆମେ ସମସ୍ତେ ବହୁତ ଖୁସି।
ସମସ୍ତେ ବହୁତ ଖୁସି। ଆପଣ କ'ଣ କହିବେ, ଯେଉଁ ଆପଣ ବର୍ତ୍ତମାନ ସକାଳେ ଆସିକି ମାଆଙ୍କୁ ଦର୍ଶନ କଲେ ଏବଂ ଦର୍ଶନ କରିକି ପାଦୁକା ପାଇଲେ ଏବଂ ସେ ସମ୍ପର୍କରେ କ'ଣ କହିବେ?
ଭଦ୍ରକରେ ଅନେକ ପୂଜା ମଣ୍ଡପକୁ ଆମେ ବର୍ତ୍ତମାନ ଯାଇଛୁ, ମୁଁ ବି ମଧ୍ୟ ଯାଇଛି, କିନ୍ତୁ ବାଇପାସ୍ର ଯେଉଁ ଆକର୍ଷଣ ଅଛି, ପୂଜା ମଣ୍ଡପର ଯେଉଁ ଆକର୍ଷଣ ଅଛି, ଏଥର ଯେଉଁ ମୂର୍ତ୍ତି ତିଆରି ହେଇଛି, ଇଏ ବୋଧେ ମୁଁ ଭାବୁଛି ଏଭଳିଆ ମୂର୍ତ୍ତି ବୋଧେ ଭଦ୍ରକରେ କେବେ ହେଇନଥିଲା। ଏବଂ ବିଶେଷ କରି ଯେତେ ପ୍ରକାରର ସବୁ କାର୍ଟୁନ୍ ଚିତ୍ର ରହିଛି, ସେଥିରେ ଆନ୍ତର୍ଜାତିକ ସ୍ତରରେ ଅଛି, ଜାତୀୟ ସ୍ତରରେ ଅଛି, ପ୍ରାଦେଶିକ ସ୍ତରରେ ଅଛି ଏବଂ ଆଞ୍ଚଳିକ ସ୍ତରରେ ମଧ୍ୟ ଅଛି। କିନ୍ତୁ ଏଥର ବାଇପାସ୍ରେ ଯେଉଁ ଆଞ୍ଚଳିକ ସ୍ତରରେ ଯେଉଁ ନିଆଯାଇଛି ଭଦ୍ରକର ମେଡ଼ିକାଲ ପ୍ରତିଷ୍ଠା କରିବା, ଏବଂ ତା ଛଡ଼ା ଗତକାଲି ଯେଉଁ ଅଷ୍ଟମୀ ପୂଜା ଗଲା, ସେଥିରେ ଯେଉଁ ଲୋକମାନେ କହୁଛନ୍ତି ଯେ ଆମେ ଅତ୍ୟାଧୁନିକ ହେଇଗଲୁଣୁ, କିନ୍ତୁ ଯେଉଁ ରାମାୟଣର କାଲି ଯେଉଁ ବଙ୍ଗଳା ଗୀତ ଏବଂ ସେଥିରେ ଯେଉଁ ଅଭିନୟ, ଯେଉଁ ଚିତ୍ର ବର୍ତ୍ତମାନ ଦର୍ଶାଯାଇଛି ବାଇପାସ୍ରେ, ସେଥିରେ ଶହ ଶହ ସଂଖ୍ୟାରେ କାଲି ଯେତେ ପରିମାଣରେ ଥିଲେ, ସେଥିରୁ ଲାଗୁନଥିଲା ଯେ ଲୋକମାନଙ୍କର ଭିତରେ ଯେଉଁ ଧାର୍ମିକ ଯେଉଁ ଆଧ୍ୟାତ୍ମିକତା ରହିଛି, ସେଥିପାଇଁ ବହୁତ ଖୁସି ଲାଗିଲା।
ଆମେ ସବୁବେଳେ ଗାନ୍ଧୀ ପଡ଼ିଆକୁ ପିଲାବେଳୁ ଯାଉ, ଏତେ ଭିଡ଼ ହୁଏ ଯେ ଆମେ ଦର୍ଶନ କରିପାରୁନୁ। କିନ୍ତୁ ଆମର ବାଇପାସ୍ରେ ଆମର ଯେଉଁ କଲୋନୀର ପିଲାମାନେ ଅଶୋକ ହରିକା ସବୁ ତିଆରି କରିଛନ୍ତି, କେତେ କଷ୍ଟ କରି ଯୋଗାଡ଼ କରି ଚାନ୍ଦା, ଏ ବାଇପାସ୍ ତ ଦୁର୍ଗା ମନ୍ଦିର ଯେତେବେଳେ ଆରମ୍ଭ କଲେ, ସେତେବେଳେ ଆମେ ସମସ୍ତେ ଭାବିନଥିଲୁ ଯେ ଏତେ ସୁନ୍ଦର ଏଇଟା ଏତେ ଉଚ୍ଚକୁ ଯିବ ବୋଲି।
ସାଳନ୍ଦୀ କଲୋନୀ ବାଇପାସ୍ଟା 10 ବର୍ଷ ହେଲାଣି ଏଠି ଅନୁଷ୍ଠିତ ହେଉଛି। ଆଉ ସବୁ ଦୁର୍ଗା ମଣ୍ଡପ ଅପେକ୍ଷା ଏଠି ଆମର ଯେଉଁ ଦୁର୍ଗା ତିଆରି ହୁଅନ୍ତି ଖୁବ୍ ଆକର୍ଷଣୀୟ।
ଯେ ପୂର୍ବରୁ ଗାନ୍ଧୀ ପଡ଼ିଆକୁ ଯାଇ ଭିଡ଼ ଭିତରେ ସବୁ ସମ୍ମୁଖୀନ ହେଉଥିଲେ, ସେଇଟା ଦୂର କରିବା ପାଇଁ ଏଠିକାର ଯୁବକ ଯୁବତୀମାନେ ମିଶିକି ଏଇଠି ଗୋଟିଏ ପୂଜା ମଣ୍ଡପ କଲେ। ଏହା ସମସ୍ତଙ୍କର ଆନ୍ତରିକ ସହଯୋଗ ଭିତରେ ଚାଲି ଆସୁଛି।
ନବମୀ ଆଜି ମହାନବମୀ ପୂଜା ମାଆଙ୍କର। ଆଜି ଆମର କ୍ଷୀରି ପୁରୀ ଇତ୍ୟାଦି ଭୋଗ ହେବ ଏବଂ ଆଜି ଆମର ମଧ୍ୟ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପାଇଁ ଆମର ଚଣ୍ଡୀର ହୋମ ହେବ, ସପ୍ତଶତୀ ହୋମ ହେବ ଏବଂ ସେଥିରେ ଚରୁ ଆହୁତି ଦିଆଯିବ ଏବଂ ଯଜ୍ଞରୁ ପ୍ରସ୍ତୁତ କରାଯାଇଥିବା ଚରୁରେ ମାଆଙ୍କୁ ଆହୁତି ଦିଆଯିବ। ଚଣ୍ଡୀର 716 716 700 ଆହୁତି ଦିଆହେବ।
ସପ୍ତମରେ ଫଳମୂଳ, ଅଷ୍ଟମରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଭୋଗ କରାଯାଏ ଏବଂ ଆଜି ନବମୀର କ୍ଷୀରି ଭୋଗ କରାଏ ଏବଂ ଆସନ୍ତାକାଲି ଦଶମୀରେ ଦହି ପଖାଳ ମଣ୍ଡା ଭୋଗ କରାଯାଏ, ଯାହାକୁ ଲୋକମାନେ ଏଇଟିକୁ ଆକର୍ଷିତ ହେଇକି ଏଇ ପୂଜା ମଣ୍ଡପକୁ ଆସିଥାନ୍ତି। ଭଦ୍ରକ ବାଇପାସ୍ ପୂଜା ମଣ୍ଡପରୁ ତପନ ସ୍ୱାଇଁ, OTV।